ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟସ୍ଥ ଦୁର୍ଗାଗୁଡ଼ା ଗ୍ରାମର ଭାଗି ସେଠୀଙ୍କ ଚାଷ ଜମିରେ ଏକ ଛୋଟ କୁମ୍ଭୀର ଛୁଆ ଉଦ୍ଧାର। ଉମରକୋଟ ବନ ବିଭାଗ ଦ୍ୱାରା ସୁରକ୍ଷିତ ଭାବେ କୁମ୍ଭୀର ଛୁଆ ଉଦ୍ଧାର କରାଯାଇଛି। ଏହି ଅଞ୍ଚଳରେ କୁମ୍ଭୀର ଛୁଆ ପ୍ରଥମ କରି ଦେଖିବା ଯୋଗୁଁ ତା ମା ମଧ୍ୟ ଆଖପାଖରେ ଥିବା ସନ୍ଦେହ କରି ଲୋକେ ଆତଙ୍କିତ ହୋଇଛନ୍ତି। ଆଜି ସକାଳୁ ଭାସ୍କେଲ ନଦୀ ନିକଟରେ ଥିବା ଜମିରେ ଚାଷ କରୁଥିବା ସମୟରେ ଟ୍ରାକ୍ଟର ଡ୍ରାଇଭର ପ୍ରଥମେ ଏହି କୁମ୍ଭୀର ଛୁଆ ଦେଖି ଜମି ମାଲିକ ଭାଗି ସେଠୀଙ୍କୁ ଖବର ଦେଇଥିଲେ ଓ ଭାଗି ସେଠୀଙ୍କ ପରାମର୍ଶ ଅନୁଯାୟୀ ଉଦ୍ଧାର କରି ଆଣିଥିଲେ। ଭାଗି ସେଠୀ ରାଜସ୍ୱ ବିଭାଗକୁ ଯୋଗାଯୋଗ କରିବାରୁ ବନ ବିଭାଗ କର୍ମଚାରୀ ଆସି କୁମ୍ଭୀରକୁ ସାଙ୍ଗରେ ନେଇ ପଶୁ ଚିକିତ୍ସାଳୟକୁ କୁମ୍ଭୀରର ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ସେଠାରେ କୁମ୍ଭୀର ପ୍ରାୟ 1 ମାସ ବୟସର ଅନୁମାନ କରାଯାଉଥିବା ବେଳେ କୁମ୍ଭୀରର ଓଜନ 70 ଗ୍ରାମ ଓ ଲମ୍ବ 28 ଇଞ୍ଚ ରହିଛି। କୁମ୍ଭୀରର ଲିଙ୍ଗ ନିରୂପଣ କରିହେବ ନାହିଁ ବୋଲି ପଶୁ ଚିକିତ୍ସକ ସୂଚନା ଦେଇଛନ୍ତି। ବର୍ତ୍ତମାନ କୁମ୍ଭୀର ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଉକ୍ତ କୁମ୍ଭୀରକୁ ତାହାର ପ୍ରାକୃତିକ ପରିବେଶରେ ଛାଡ଼ିଦେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ବନ ବିଭାଗ କୁମ୍ଭୀର ଛୁଆକୁ କିଛି ଦିନ ନଜରରେ ରଖି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି। Bureau report, news 24, Nabarangpur.
ଏଇ ଦରଗାଗୁଡ଼ା ନଦୀ ସେପଟେ ଆମର ଜମି ଅଛି, ସେଇଟା ଅଧିକାରୀଗୁଡ଼ା ମୌଜାରେ। ସେଠି ଗୋଟେ ସକାଳେ 10ଟା ବେଳକୁ ଆମ ଚାଷ ଜମିକି ଯାଇଥିଲୁ। ସେଠି ଦେଖିଲୁ ଗୋଟେ ଛୋଟିଆ ପିଲା କୁମ୍ଭୀରଟି ଜମିରେ ଥିଲା। ପ୍ରଥମେ ଆମ ଡ୍ରାଇଭର ଦେଖିଲା, ଦେଖିକିରି ମୋତେ ଖବର ଦେଲା। ଖବର ଦେଲା ପରେ ମୁଁ କହିଲି ଠିକ୍ ଅଛି, ତାକୁ ନେଇକି ଆସ ବୋଲି କହିଲି। ସେ ଜମିରୁ ଏଇ ଆମର ଏଇପଟେ ଗୋଟେ ଆଉ ଗୋଟେ ଜମି, ରାସ୍ତା ଜମି ପାଖକୁ ନେଇ ଆସିଲେ। ସେତିକି ଭିତରେ ମୁଁ RI ଉମରକୋଟଙ୍କୁ କହିଲି ଯେ ଏମିତି ଏମିତି ଆମର ଜମିରେ ଗୋଟେ ଛୋଟିଆ କୁମ୍ଭୀର ଛୁଆ ଗୋଟେ ମିଳିଛି। RI ବନ ବିଭାଗକୁ ଖବର ଦେଲେ। ବନ ବିଭାଗ ଆସିକିରି ସେଇ କୁମ୍ଭୀରଟିକୁ ରେସ୍କ୍ୟୁ କରିକି ଆମଠୁ ସେମାନେ ନେଲେ। ଏଇଟା ଆମେ ପ୍ରଥମ ଥର ଦେଖୁଛୁ, ଆମେ କେବେ ଦେଖିନୁ ଜମିରେ ଏମିତି କୁମ୍ଭୀର କି ନଦୀରେ ବି ଦେଖିନୁ କୁମ୍ଭୀର କେବେ। ତା ମା ଏଇ ପାଖାପାଖି କେଉଁଠି ଥାଇପାରେ। ଏ ତ ଏମିତି ଶୁଣିବାକୁ ପାଉଛି ଯେ ସେ ଗୋଟେ କୁମ୍ଭୀର ଛୁଆ ଦେଲେ 50-60 ବି ଛୁଆ ଦିଅନ୍ତୁ ବୋଲିକିରି କହୁଛନ୍ତି, କିନ୍ତୁ ତା ମା ନିଶ୍ଚୟ ଏଇ ପାଖାପାଖି କେଉଁଠି ଥାଇପାରେ, କହିହେବନି। ଡ୍ୟାମ୍ରେ ବି ଥାଇପାରେ, ଡ୍ୟାମ୍ରେ ଥାଇପାରେ। ଇଏ ନଦୀ, ଏଇଟା ତ ନଦୀ ପୁରା ଡ୍ୟାମ୍କୁ ଲାଗିଛି, ପ୍ଲସ୍ ଏପଟେ ସେପଟେ କେନାଲ ବି ଡ୍ୟାମ୍କୁ ଲାଗିଛି। ନିଶ୍ଚୟ ଭୟ ଲାଗୁଛି, ଦେଖିଲା ପରେ ତ ବହୁତ ଭୟ ଲାଗୁଛି। ତା ମା ଏଇ ଛୋଟ ଛୁଆଟାକୁ ତ ଦେଖିଲେ, ଏଇ ଛୋଟ ଛୁଆଟା ତ ବହୁତ ହିଂସ୍ର, ତ ତା ମା କେତେ ହିଂସ୍ର ଆପଣ ତ ଜାଣିଛନ୍ତି। କୁମ୍ଭୀର କେମିତି ମଣିଷକୁ କ୍ଷତି କରେ, ଆଟାକ୍ କରେ।
ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଛୋଟ ଅଗର କ୍ରୋକୋଡାଇଲକୁ ରେସ୍କ୍ୟୁ କରିକି ଆମ ପାଖକୁ ନେଇକି ଆସିଲେ। ଆମେ ତା'ର ଡିଟେଲ୍ ଏକ୍ଜାମିନେସନ୍ ପରେ ଜଣାପଡ଼ିଲା କି ତା'ର ଲେନ୍ଥ 28 ସେଣ୍ଟିମିଟର ହେବ, ୱେଟ୍ ତା'ର 70 ଗ୍ରାମ୍ସ ଅଛି। ଆଉ ତା'ର ଏକ୍ଜାମିନେସନ୍ ପରେ ଜଣାପଡ଼ିଲା କି କ୍ରୋକୋଡାଇଲଟେ ଫ୍ରେଶ୍ ୱାଟର ହାବିଟାଟ୍ର ଆଉ ତା'ର health condition perfectly fit and fine ଅଛି ସିଏ। ଆଉ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଇଆ ବି ରିକମେଣ୍ଡ କଲୁ କି ତାକୁ ତା'ର ନ୍ୟାଚୁରାଲ୍ ହାବିଟାଟ୍ରେ ରିଲିଜ୍ କରିଦେବାକୁ। ଅନସେକ୍ସଡ ଅଛି ସେଇଟା, ଯେହେତୁ ତା'ର ଏଜ୍ ୱିଦିନ୍ 1 ମନ୍ଥ ଅଛି, ସୋ ତା'ର ସେକ୍ସିଂ କରିହେବନି। ହଁ, ଏବେ ତ କ୍ରୋକୋଡାଇଲ୍ର ବ୍ରିଡ଼ିଂ ସିଜନ୍ ଅଛି। ସେମାନେ ସେଇ ଜାଗାରୁ ରିଭର ବ୍ୟାଙ୍କରୁ ଗୋଟେ ହିଁ କ୍ରୋକୋଡାଇଲ୍ ବେବିକି ରେସ୍କ୍ୟୁ କରିଛନ୍ତି। ବାକି ରେସ୍କ୍ୟୁ କଲା ପରେ ଜଣାପଡ଼ିବ।